ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କିଛି ଲଙ୍ଗ୍ ଭିଡ଼ିଓ ସେୟାର କରିପାରୁନି, ଆଉ ୟାର ରିଜିନ୍ ହେଉଛି ମୋ ଦେହ ବହୁତ ଖରାପ। ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ଯାହା ଛାଡ଼ୁଛି, ଲଙ୍ଗ୍ ଭିଡ଼ିଓ ଛାଡ଼ୁନି, କାହିଁକିନା ସେଥିରେ ମୋତେ ଭଏସ୍ ଦେବାକୁ ପଡ଼ିବ। ମୋ ଭଏସ୍ ଏତେ ଖରାପ ହେଇଯାଇଛି ଯେ ମୁଁ ନିଜେ କଥା ବି କହିପାରୁନି। ଫିର୍ ବି ଆଗକୁ ମହାଶିବରାତ୍ରି ଆସୁଛି, ଭାବିଲି ଆପଣମାନଙ୍କ ସହିତ ଏ ରେସିପିଟି ସେୟାର କରିବି। ପ୍ରଥମେ ଦେଖନ୍ତୁ, କ୍ଷୀରକୁ ମୁଁ ଗରମ କରିନେଇଛି। କ୍ଷୀର ଟିକେ ଗରମ ହେଲା ପରେ ମୁଁ ଏଠି କଷ୍ଟର୍ଡ଼ ପାଉଡ଼ର ଗୋଟେ ଚାମଚ ଗୋଳେଇକି ଏଥିରେ ଦେଇଦେଇଛି। ତାପରେ ଭଲ ଭାବରେ ଆକୁ ମିକ୍ସ କଲା ପରେ ସ୍ୱାଦ ଅନୁସାରେ ଚିନି ଦେଇଦେଲି, ଟିକେ କେଶର ଦେଇକି ଆକୁ କିଛି ସମୟ ଫୁଟେଇଲା ପରେ ଟିକେ ବହଳିଆ ହେଇଯାଇଛି। ବହଳିଆ ହେଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଆଉ ଏବେ ଚାଲନ୍ତୁ ୟା ପାଇଁ ଫ୍ରୁଟ୍ସ କାଟି ନେବା, ଫ୍ରୁଟ୍ କଷ୍ଟର୍ଡ଼ ବନେଇବି ଆଜି। ତାପରେ ଦେଖନ୍ତୁ, ଏଠି ପ୍ରଥମେ ମୁଁ ଗୋଟେ ପାଇନାପଲ୍ ନେଇଛି। ପାଇନାପଲ୍କୁ ଏମିତି ସବୁ ଛୋଟ ଛୋଟ ପିସ୍ରେ ମୁଁ କାଟି ଦେଇଛି। ମୋ ପାଖରେ ଯେତିକି ଫଳ ଥିଲା ମୁଁ ସେସବୁ ଫଳ ନେଇଛି। ଯଦି ଆପଣଙ୍କ ପାଖରେ ୟା ପାଖରୁ ଅଧିକ ଫଳ ଅଛି, ଆପଣମାନେ ପକାଇ ପାରିବେ। ଯଦି ଏଇ ଫଳ ଭିତରୁ କିଛି ଫଳ ନାହିଁ, ତାହେଲେ ବି ଆପଣମାନେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ସବୁ ଫଳକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆଉ ଗ୍ରେପ୍ସକୁ ବି ଦୁଇ ଦୁଇ ଖଣ୍ଡ କରିଦେଉଛି। ଯଦି ମଞ୍ଜି ଅଛି ତାକୁ କାଢ଼ିଦେବେ। ଖାଇଲା ବେଳେ ଯେମିତି ଆମକୁ କିଛି ବି ପ୍ରୋବ୍ଲେମ୍ ନ ହୁଏ, ପୁରା ଆମେ ମଜା ନେଇପାରିବା ଖାଇବାରେ। ତାପରେ କଦଳୀକୁ ବି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତାପରେ କଷ୍ଟର୍ଡ଼ ଥଣ୍ଡା ହେଲା ପରେ ଗୋଟେ କାଚ ବାଉଲରେ ଦେଇଦେଇଛି। ତାପରେ କାଟିଥିବା ଫଳକୁ ସବୁ ଦେଇଦେଇଛି। ଆଉ ଏଇ ଜାଗାରେ ଆପଣମାନେ ଅରେଞ୍ଜ ଦେବେନି, କାହିଁକିନା ଆମେ ଫ୍ରିଜ୍ରେ ଆକୁ ଅଧଘଣ୍ଟା କି ଘଣ୍ଟେ ପାଇଁ ରଖିବା, ଅରେଞ୍ଜ ଆମର ପିତା ହେଇଯିବ। ଯେତେବେଳେ ଆକୁ ଖାଇବା ପାଇଁ କାଢ଼ିବା, ସେଇ ଟାଇମ୍ରେ ଅରେଞ୍ଜ ପକାଇଲେ ଆଉ ପିତା ଲାଗିବନି, ଭଲ ଲାଗିବ। ତାପରେ ମୁଁ ଆକୁ ଫ୍ରିଜ୍ରେ ଘଣ୍ଟେ ପାଇଁ ରଖିଦେଉଛି। ଯଦି ଆପଣମାନଙ୍କୁ ବେଶୀ ପସନ୍ଦ ନୁହେଁ ଥଣ୍ଡା, ତାହେଲେ ରଖିବେନି, କାହିଁକିନା ଆମେ ତ ଏଥିରେ ଆଇସ୍କ୍ରିମ୍ ପକାଇବା, ଟିକେ ହାଲକା ଥଣ୍ଡା ହେଇଯିବ। ତାପରେ ଦେଖନ୍ତୁ, ଏଠି ମୁଁ ଘଣ୍ଟେ ପରେ ଆପଣମାନଙ୍କୁ ଦେଖାଉଛି, ମୋର ଏଠି ଏସବୁ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏହା ଟେଷ୍ଟକୁ ଡବଲ୍ କରିବା ପାଇଁ ଏଥିରେ ମୁଁ ଟିକେ ଆଇସ୍କ୍ରିମ୍ ପକାଇ ଦେଇଛି। ଆଉ ଯଦି ଆପଣମାନେ ଆଇସ୍କ୍ରିମ୍ ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ, କିଛି କଥା ନାହିଁ। କାଲି ତ ଜାଗର ଅଛି, ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଆଜିର ଭିଡ଼ିଓଟି ମୁଁ କରୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।